ବଲାଙ୍ଗୀର ସୂର୍ଯ୍ୟନଗରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଚୋରମାନେ ଅଞ୍ଚଳବାସୀଙ୍କୁ ଦିନବେଳା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଓ ରାତିରେ ଚୋରି କରୁଛନ୍ତି। ଗତ 2 ଦିନ ତଳେ ଏଭଳି ଏକ ଚୋରି ଘଟଣା ଘଟିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 3ଟା ସମୟରେ ପୁଣି ସୂର୍ଯ୍ୟନଗରର ଦ୍ରୋଣ ସାହୁଙ୍କ ନୂତନ ଘରୁ 1.5 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ସୂଚନା ଅନୁସାରେ ଘୁଙ୍ଗି ଗ୍ରାମର ଦ୍ରୋଣ ସାହୁ ସୂର୍ଯ୍ୟନଗରରେ ନୂଆ ଘର ତିଆରି କରୁଛନ୍ତି। ଘରର ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଘରେ ପାଣି ପାଇପ୍, ପାଣି ମୋଟର, ବିଦ୍ୟୁତ ତାର ଓ ବିଦ୍ୟୁତ ସାମଗ୍ରୀ ଏଭଳି ଅନେକ ଜିନିଷ ରହିଥିଲା, ଯାହାର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ। ତେବେ ଚୋରମାନେ ଦିନବେଳା ଘରକୁ ଆସି ଦ୍ରୋଣ ସାହୁଙ୍କୁ ତାଙ୍କ ଘରୁ ଚୋରି କରିବେ ବୋଲି ଧମକ ଦେଇଥିଲେ। ଏହାପରେ ରାତି ଅଧରେ ଘରେ ପଶି ଚୋରି କରିଥିଲେ। ସକାଳେ ଦେଖିଲା ବେଳକୁ ଘରେ ଥିବା ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଯାଇଥିଲା। ଏହାପରେ ତୁରନ୍ତ ଏ ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନା ଆଇଆଇସିଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଦ୍ରୋଣ ସାହୁ। ବଲାଙ୍ଗୀର ଟାଉନ ପୋଲିସର ଦୁର୍ବଳତାର ସୁଯୋଗ ନେଇ ଚୋରମାନେ ଘର ମାଲିକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଚୋରି କରିବାର ଏକ ନୂଆ ଟ୍ରେଣ୍ଡ ବାହାର କରିଛନ୍ତି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମେ ଇଥିର୍ଲାଗି ଇହାଦେ ଏସ୍ପି ଅଫିସ୍ ଆସିଛୁଁ ଯେ ଲାଷ୍ଟ 4 ଦିନ ହେଲାନ ଆମର ସୂର୍ଯ୍ୟନଗର ଏରିଆରେ ଲଗାତାର ଗୋଟେ ସିରିଏଲ୍ ଚୋରି ହେଲା ଭଳିଆ ଚୋରି ହେଉଛି। ଆର୍ that two ସେଟା ଓପନ୍ ଚ୍ୟାଲେଞ୍ଜ କରିକିରି ଦୁର୍ବୃତ୍ତମାନେ ଚୋରି କରୁଛନ୍, ଯେନ୍ଟାକି ଲାଷ୍ଟ ଗୁରୁବାର ଦିନ ପହଲା ମାନେ ତିନିଟା ଚୋର ଆସିଥିଲେ। ତିନିଟା ସେମାନେ ପୁରା ଓପନ୍ ଭାଙ୍ଗିକିରି ସେମାନେ ସେନ ଷ୍ଟୋର ରୁମ୍ ମାନେ ଭାଙ୍ଗୁଥିଲେ। ସେମାନେ ଯେତେବେଳେ ଆମେ ତାଙ୍କୁ ଦୌଡ଼ାଲୁ, ସେମାନେ ଆସିକି ଥ୍ରେଟନିଂ ଦେଲେ ଯେ ଆମେ ତମର ଏରିଆକେ ଫେର୍ ଆମୁ, ତମେ କାଣା କରବ କର, ଦେଖିନେମୁ ତମକୁ ବୋଲି। ନିର୍ଭୀକ ବେଲେ ଆମକୁ ଯାହା ଲାଗୁଛେ, ଆମକୁ ଇହାଦେ ପୋଲିସ ଉପରକେ ଡାଉଟ୍ ଲାଗି ବସଲାନ। ଇଥିର୍ ଲାଗି ଯେ ପ୍ରୋଟେକ୍ସନ୍ ବି ସେମାନେ ଦଉଛନ୍, ସେମାନେ ଆସୁଛନ୍ 10:30 ବଜେ ଆମର ଆଗେ ଦେଖେଇ ହଉଛନ୍, ହୁଇସିଲ୍ ବି ମାରୁଛନ୍, କିନ୍ତୁ ରାତି ଚୋରି ହଉଛେ ବୋଲେ ପୁଲିସ ଚୋର ନିସେ ତ ଆମକୁ ଇହାଦେ ଡର ଲାଗି ବସଲାନ, ଆମର ଜୀବନ ପ୍ରତି ବି ଆମକୁ ବିପଦ ଲାଗି ବସଲାନ। ତ ଆଜ୍ଞା ଏନ୍ତା ଏଇଟା ରେଗୁଲାର ଚୋରି ହେବା କି କାଣା କର୍ମୁ ଆମେ ଭାବି ନି ପାରବାର୍ ସେ ଏରିଆରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।